ମୋ ନାଁ ପ୍ରିୟା ପ୍ରିୟମ୍ବଦା ଆଉ ମୁଁ ଭଦ୍ରକରୁ, ସ୍ପେଶାଲି ରାନୀତାଲ ଗୋଟେ ଜାଗା, ସେଇଠୁ ବିଲଙ୍ଗସ୍ କରୁଛି। ମୋର ଛୋଟବେଳେ ଗୋଟେ ଡ୍ରିମ୍ ଥିଲା କି ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କିଛି କରିବା ପାଇଁ, ବଟ୍ ମୋର ହାଇଟ୍ କମ୍ ପାଇଁ ମୁଁ କରିପାରିଲିନି। ବହୁତ ଜାଗାରେ ମୋତେ ରିଜେକ୍ସନ୍ ମିଳିଲା। ତ ମୁଁ ଟ୍ରାଏ କଲି ଗୋଟେ ଏମିତି ପ୍ଲାଟଫର୍ମ ବନେଇବା ପାଇଁ ଯେଉଁଥିରେ ସମସ୍ତେ ପାର୍ଟିସିପେଟ୍ କରିପାରିବେ। ଇଣ୍ଡିଆନ୍ ଭ୍ୟାଲ୍ୟୁ ହିସାବରେ ଆମେ ସମସ୍ତଙ୍କୁ ପାର୍ଟିସିପେଟ୍ କରିପାରିବୁ। ଆଉ ମୁଁ ଗୋଟେ ଷ୍ଟାର୍ଟ କରିଥିଲି ଇନଫ୍ଲୁଏନ୍ସର୍ ହିସାବରେ, one of the leading influencer in India, and then I started Mission Dreams. ତ ମୋର ପରିଚୟ କହିଲେ ଖାଲି ଏତିକି। ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଆଡ଼୍ କରିବା ପାଇଁ, ବଲିଉଡ଼ ଆଣ୍ଡ ଇଣ୍ଟରନ୍ୟାସନାଲ୍ ପ୍ୟାଜେଣ୍ଟସରେ, ଫ୍ୟାସନ୍ ୱିକ୍ରେ ତାଙ୍କୁ ରିପ୍ରେଜେଣ୍ଟ କରାଇବା ପାଇଁ। ମୋର ଏଇଟା ଫାଷ୍ଟ ସେକେଣ୍ଡ ସିଜନ୍ ଥିଲା All India Fashion Week 26, and it is a great time ଦେଖିକି ଟ୍ୟାଲେଣ୍ଟସ୍ ମାନଙ୍କୁ। ଆପଣ ଦେଖିଥିବେ, 4 ବର୍ଷର ପିଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏଜ୍ ଲିମିଟ୍ ବି ନାହିଁ ଏଥିରେ। ତ ମୋତେ ବହୁତ ଭଲ ଲାଗୁଛି ସମସ୍ତଙ୍କୁ ଦେଖିକି ମାନେ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ସମୟ ଥିଲା, ଓଡ଼ିଶାରେ ହୁଅନ୍ତୁ କିମ୍ବା ଇଣ୍ଡିଆରେ ହୁଅନ୍ତୁ, ପ୍ୟାରେଣ୍ଟସ୍ ମାନେ, ଗୋଟେ ସମୟ ଥିଲା ଯେତେବେଳେ ପ୍ୟାରେଣ୍ଟସ୍ ମାନେ ତାଙ୍କର ପୁଅ ଝିଅଙ୍କୁ ଚାକିରି ପଛରେ କୁହନ୍ତି, ଚାକିରି କର, ପାଠ ପଢ଼ିକି ଆଉ କିଛି ନାହିଁ, ଚାକିରିଟା ହେଲା ଶେଷ।
ଶୁଣ।
କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ଯେ ଯୁଗ ବଦଳିବା ସହିତ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଆସୁଛି। ତ ସେମିତି ଫ୍ୟାସନ୍ ଇଣ୍ଡଷ୍ଟ୍ରି ମଧ୍ୟ ଗୋଟେ ମାନେ ପ୍ଲାଟଫର୍ମ ଯାହାକୁ ନେଇକି କ୍ୟାରିୟର କରିପାରିବେ। ତ ଆପଣ କ'ଣ କହିପାରୁଛନ୍ତି, ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଯଦି ଜଣେ ଆସୁଛି ସ୍ୱପ୍ନ ନେଇକି, ତାର ସେ ଡ୍ରିମ୍ ଫୁଲଫିଲ୍ କରିପାରିବ ଫ୍ୟାସନ୍ ଇଣ୍ଡଷ୍ଟ୍ରି?
ଏଥିରେ ମୁଁ କମେଣ୍ଟ କରିବି, ରାଇଟ୍ ଆଡ଼ଭାଇଜର୍ ହେବା ଦରକାର। ଫ୍ୟାସନ୍ ଇଣ୍ଡଷ୍ଟ୍ରି ଯେମିତି ସବୁ ଇଣ୍ଡଷ୍ଟ୍ରିରେ, ସବୁ ଜାଗାରେ କ'ଣ ଥାଏ କି କିଛି ହିଡ଼େନ୍ ଥାଏ। ତ ଏଇଥିରେ ଗୋଟେ ଜିନିଷ କି କିଛି ହିଡ଼େନ୍ ନାହିଁ। Fashion industry is a industry ଯେଉଁଥିରେ ସାମ୍ନା ସାମ୍ନାରେ ପ୍ରଫେସନାଲିଜିମ୍ରେ କଥା ହୁଅନ୍ତି ସମସ୍ତେ। ରାଇଟ୍ ପର୍ସନ୍ ମାନେ ଯଦି ଆମେ ଗୋଟେ ଏମିତି ପର୍ସନ୍ ସହିତ ଦେଖା ହେବା ଯେଉଁମାନେ ଆମର ବ୍ରେନ୍କୁ ୱାଶ୍ କରିକି, ସ୍ପେଶାଲି ଟିନ୍ ଏଜର୍ସ, ଗୋଟେ ଅଲଗା ରାସ୍ତାରେ ନେଇକି ଯାଆନ୍ତି। ଏଥିରେ ମୁଁ ଚାହୁଁଛି କି ହଁ, ଟ୍ୟାଲେଣ୍ଟସ୍, ରିଏଲ୍ ଟ୍ୟାଲେଣ୍ଟସ୍ ହେଇପାରିବ, ଡେଫିନେଟଲି ହେଇପାରିବ। ଯେଉଁମାନଙ୍କ ପାଖରେ ରିଏଲ୍ ଟ୍ୟାଲେଣ୍ଟ ଅଛି ଆଉ ଯେଉଁମାନେ ନିଜକୁ କଣ୍ଟ୍ରୋଲ୍ କରିକି ରଖିଛନ୍ତି, ପ୍ୟାସନ୍ ଉପରେ ବିଲିଭ୍ କରିକି ରଖିଛନ୍ତି କି ହଁ ହେବ, ତ ସେଇଟା ହେବ ନିଶ୍ଚିତ ଭାବରେ କ୍ୟାରିୟର ହେଇପାରିବ। କିନ୍ତୁ ଦେଖିକି ବୁଝିକି ସବୁ ଜାଗା ତାଙ୍କୁ ରାଇଟ୍ ପ୍ଲାଟଫର୍ମ ଚୁଜ୍ କରିବାକୁ ପଡ଼ିବ।
କେମିତି ସେମାନେ ବାଛିବେ ରାଇଟ୍ ପ୍ଲାଟଫର୍ମ? କାରଣ ସେମାନେ ଜାଣିନଥାନ୍ତି। ବହୁତ ପିଲା ଛୋଟ କମ୍ ଏଜ୍ରୁ ଇଚ୍ଛା ଥାଏ, କିନ୍ତୁ ସେମାନେ ଯେହେତୁ ଗାଁରୁ ବିଲଙ୍ଗସ୍ କରନ୍ତି, ସମସ୍ତେ ସହରରୁ ଆସିପାରନ୍ତିନି, ତ ସେମାନେ କେମିତି ବାଛିବେ ନିଜର ଭଲ ପଥ ପ୍ରଦର୍ଶକ କେମିତି ବାଛିବେ?
ସେଇଟା ଗୋଟେ ଥାଏ ଫାଷ୍ଟ କନେକ୍ସନ୍। ଯେତେବେଳେ ଆପଣ କୌଣସି ବି ପ୍ଲାଟଫର୍ମରେ କଥା ହେଉଛନ୍ତି, ସେ ଭାଇବ୍ସଟା ଆସେ ଫର୍ଷ୍ଟ ଥିଙ୍ଗ। ଆଣ୍ଡ କଣ୍ଟେଷ୍ଟେଣ୍ଟମାନଙ୍କୁ ବାପସ ରି କନସିଡର କରିବାକୁ ପଡ଼ିବ। ଆଜିକାଲି ତ AI ଆସିଗଲାଣି, କାହା ବିଷୟରେ ବି ସବୁ ଡିଟେଲ୍ସ ଆସିଯିବ। ଆଣ୍ଡ ଦେନ୍ ସେଇଟା ଗୋଟେ ରହୁଛି ନାଇଁ, ଓପେନଲି ଟ୍ରଷ୍ଟ କରିବାର ନାହିଁ। ଯେଉଁମାନଙ୍କ ଭିତରେ ଭାଇବ୍ ଆସିବ, ରିଆଲିଟି ଆଉ ସବୁଠୁ କି ଅଥେଣ୍ଟିସିଟି, କି ଦେଖିକି କେମିତି ଅଛି, କ'ଣ ପାଷ୍ଟ ଏକ୍ସପିରିଏନ୍ସ କେମିତି ଅଛି, ଇଭେଣ୍ଟସ୍ କେମିତି ହେଇଛି, ସେଇ ଜିନିଷରୁ ଚୁଜ୍ କରିବାକୁ ପଡ଼ିବ।
ଆଚ୍ଛା, ଶେଷ ପ୍ରଶ୍ନ ରହିବ, ଯଦି ଜଣେ ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଆସୁଛି ତ ସେ ଏହାକୁ ପେସା କରିକି ରହିପାରିବ?
ମୁଁ କମେଣ୍ଟ କରିବି ଏଥିରେ କି ସାଇଡ଼୍ ବାଇ ସାଇଡ଼୍ ଆଉ କିଛି କରିବା ବି ଦରକାର। ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କେବେ କେବେ ବହୁତ ଟାଇମ୍ ଲାଗିଯାଏ। ତ ସେଥିପାଇଁ ଯେଉଁ ପ୍ୟାସନ୍ଟା ଅଛି, ସେଇଟା ସାଇଡ଼୍ ବାଇ ସାଇଡ଼୍ରେ ପୁରା ଷ୍ଟାର୍ଟିଂରେ କ୍ୟାରିୟର ପସିବଲ୍ ନୁହେଁ, ଯେଉଁଟା ମୋର ଏକ୍ସପିରିଏନ୍ସ ଅଛି। କିନ୍ତୁ ଯଦି ସେ ସାଇଡ଼୍ ବାଇ ସାଇଡ଼୍ କରିବେ, ଦେନ୍ ତାପରେ ଏଇଟା ଫୁଲ୍ କରିୟର ହେଇପାରିବ, ଯେତେବେଳେ ତାଙ୍କର ଟ୍ୟାଲେଣ୍ଟଟା ସମସ୍ତଙ୍କୁ ଜଣାପଡ଼ିବ। I dam sure କି ଆମ ଭଳିଆ ପ୍ଲାଟଫର୍ମସ୍ ଆଉ ଅର୍ଗାନାଇଜର୍ସ, ଡିଜାଇନର ସେମାନଙ୍କୁ କଣ୍ଟାକ୍ଟ କରିବେ ଆଉ ସେଇଟା ହେଇପାରିବ।